ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ତ ଇ ଭିଡ଼ିଓରେ ଆମେ ଗୋଟେ ଧାନ କିସମ ବିଷୟରେ ଜାନମା, ଯେନ୍ଟାକି ଆମେ ଗଛ ଅଧିକା ଅମଳ ଦେଉଥିବାର ଅଛେ ଧାନଟା, ଆଉ ଯେନ୍ଟା ହାଲକା ପବନରେ ମଧ୍ୟ ଯେନ୍ଟା ଗଛ ନେଇ ପଡ଼ୁଥିବାର ଅଛି, କିଛି ସହନଶୀଳତା ଥିବାର ଅଛି ଗଛ ପ୍ରତି, ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ଯେନ୍ଟା ସହନଶୀଳତା ରହୁଥିବା, ସେନ୍ତା ଧାନ କିସମ ଗୋଟେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ତାର ନାଁ ହଉଛେ ଯେନ୍ଟା ସ୍ୱର୍ଣ୍ଣା ସିଡ୍ସର ଧଡ଼କନ SS 124, SS 124 ଯେନ୍ଟା। ତ ଏଇଟା ହେଲା ଯେନ୍ଟା ଆମର ଗୋଟେ ଇମ୍ପ୍ରୁଭ୍ ଭେରାଇଟି ସିଡ୍ସ। ତ ଯେନ୍ଟା ତାର ଡ୍ୟୁରେସନ୍ ରହୁଛେ, ଯେନ୍ଟା ଧାନର ଅବଧି ରହୁଛେ 140ରୁ 145 ଦିନ ପର୍ଯ୍ୟନ୍ତ ଧାନଟା ପାଚିକରି ଅମଲ ହେଇଯିବା ଯେନ୍ଟା ଧଡ଼କନଟା। ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ଆମର ପତ୍ର ମୋଡ଼ା ପୋକ ଆଉ କାଣ୍ଡ ବିନ୍ଧା ପ୍ରତି ମଧ୍ୟ ସହନଶୀଳତା ରହୁଛେ। ଆଉ ଗଛ ହାଲକା ପବନରେ ମଧ୍ୟ ଗଛ ପଡ଼ବାର୍ ପ୍ରତି କିଛି ସହନଶୀଳତା ରହୁଛେ, ଯେନ୍ଟା ସାଙ୍ଗେ ହେନ୍ତା ଅଲଗା ଧାନ ଯେନ୍ଟା ପଡ଼ି ଯାଉଛେ, ତ ଏଇ ଧାନଟା ପଡ଼ବାର୍ ପ୍ରତି ମଧ୍ୟ ସହନଶୀଳତା ରହୁଛେ। ଆଉ ଗଛର ଉଚ୍ଚତା ଯେନ୍ଟା ରହୁଛେ, 110ରୁ 115 ସେଣ୍ଟିମିଟର ତକ ଗଛର ଉଚ୍ଚତା ହେଇଯିବା। ଆଉ ଯେନ୍ଟା ହେଲା ଆମେ ଇଟା ମାର୍କେଟରେ ଯେନ୍ଟା ଇଟା 6 କେଜିରେ ଆପଣଙ୍କ ମାର୍କେଟରେ ଆଭେଲେବଲ୍ ହେଇଯିବା, ଯେନ୍ଟା ଆମେ ଗୋଟେ ଏକର କାଜି 10ରୁ 12 କେଜି ପର୍ଯ୍ୟନ୍ତ ନେଇକରି ପ୍ରୟୋଗ କରିପାରମା 6 କେଜିଆଟା ଏଇଟା ଯେନ୍ଟା। ଆଉ ଧାନର ଦାନା ଯେନ୍ଟା ରହୁଛେ, ଆପଣମାନେ ଦେଖିପାରିବେ, ମଧ୍ୟମ ମୋଟା ରହୁଛେ। ଦେଖୁନ୍, ଦେଖିପାରୁଥିବେ ଯେନ୍ଟା ଧାନ ବି ମଧ୍ୟ ସୁନ୍ଦର ଦିଶୁଛି। ଏଇଟା ଯେନ୍ଟା ହେଲା ଆମର ସ୍ୱର୍ଣ୍ଣା ସିଡ୍ସର ଯେନ୍ଟା ଧାନଟା। ତ ଏଇଟା ହଉଛି ଯେନ୍ଟା ବନିଛେ ଯେନ୍ଟା ଧାନଟା, ଦେଖିପାରୁଥିବେ। ପାଖେ ଆସନ୍, ଟିକେ ଦେଖି। ମୋର UACI Seeds and Biotech Private Limited, ଯେନ୍ଟା ହେଲା କର୍ମାଲି ସ୍ୱର୍ଣ୍ଣା ସିଡ୍ସ। ଏଇଟା ହେଉଛି ଯେନ୍ଟା କୋଲକାତାରେ ତାର ୱେଷ୍ଟ ବେଙ୍ଗଲ ଯେନ୍ଟା କୋଲକାତାର। ତ ଇନା ଯେନ୍ଟା ବନୁଛେ ଧାନଟା, ଆଉ ତାର ଏଇଟା ଦେଖିପାରୁଥିବେ, ଡେଟ୍ଟା ମଧ୍ୟ ଏଇ ବର୍ଷ 2026 ଖରିଫ ଋତୁ କାଜି ଆସିছে। ଧଡ଼କନଟା ଭେରାଇଟି ଧଡ଼କନ SS 124। ତ ଏଇଟା ହେଉଛି ଯେନ୍ଟା ଡେଟ୍ ଅଫ୍ ଟେଷ୍ଟ ଦେଖୁନ୍, ମାର୍ଚ୍ଚ 2026, ଆର୍ ପ୍ୟାକେଜ୍ ଯେନ୍ଟା ମାର୍ଚ୍ଚ 2026, ସେଟା ବି ମାର୍ଚ୍ଚରେ ହେଇଛେ ଯେନ୍ଟା। ଆଉ ଭ୍ୟାଲିଡ଼ଟା ରହୁଛେ ଯେନ୍ଟା 9 ମନ୍ଥ, ଯେନ୍ଟା 9 ମାସ ପର୍ଯ୍ୟନ୍ତ, ଏଇ ମାର୍ଚ୍ଚରୁ 9 ମାସ ତକକେ ଗଣି ଦେବେ ତ ସେଟା ଭ୍ୟାଲିଡ଼ ରହୁଛେ, ଯେନ୍ଟା ଡେଟ୍ଟା ରହୁଛେ ଏ ଧଡ଼କନର। ଆଉ ପ୍ୟାକିଂଟା ଯେନ୍ଟା ନେଟ୍ ୱେଟ୍ 6 କେଜି ରହୁଛେ, ଦେଖିପାରୁଥିବେ। ଆଉ ଯିଏ ସ୍କାନ୍ କରବାକେ ଚାହୁଁଛନ୍ ମଧ୍ୟ ସ୍କାନ୍ କରିପାରିବେ ଏଇ ସ୍କାନର୍ରେ ଧାନଟା। ତ ଏଇଟା ହଉଛେ ଯେନ୍ଟା କହିନି, ଏଇଟା ଯେନ୍ ଗୋଟେ ଭଲ୍ କିସମ ଧାନ ଗୋଟେ ଯେନ୍ଟା ଧଡ଼କନ୍। ଆଉ ଏଇଟା ଅମଲର କଥା କହିଲେ, ଯେନ୍ଟା ଆମେ ପ୍ରତି ଏକରରେ ଯଦି ଭଲସେ ଯଦି ଚାଷ କରୁଛୁଁ ପରେ 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଲ କରିପାରମା ଗୋଟେ ଏକରରେ। ଆପଣମାନେ ରୋଇ ବି ପାରବେ ଆଉ ବୁନି ବି ମଧ୍ୟ ପାରବେ। ଯେନ୍ଟା ରୋଇଲେ ଟିକେ କମ୍ ବିହନ ଲାଗ୍ବା ଆଉ ବୁଣିଲେ ଟିକେ ଅଧିକା ବିହନ ଲାଗ୍ବା, ଯେନ୍ଟା ଧାନଟା 6 କେଜିଆ ପ୍ୟାକିଂ ଯେହେତୁ। ଆଉ ଆପଣ ମାର୍କେଟରେ ଯେନ୍ ଖୋଜୁଛନ୍ ବୋଇଲେ ମାର୍କେଟରେ ମଧ୍ୟ ମିଳିପାରବା। ଆଉ ଯେନ୍ ଚାଷୀ ଗତ ବର୍ଷ କରିଥିଲେ ଧାନ, କେନ୍ତା ହେଇଥିଲା ଟିକେ କମେଣ୍ଟରେ କରିବେ, ଜଣାବେ। ଆଉ ଯାହାକି ଯଦି ଏ ଧାନଟା ଦରକାର ଆଉ ଆପଣଙ୍କ ଏରିଆ ମାର୍କେଟରେ ଯଦି ନେଇ ମିଲୁଛେ, ତ ଆମକେ ମଧ୍ୟ ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତ ସବୁ ଧାନ କିସମ ବିଷୟରେ ଜାନମା, ଯେନ୍ଟା ଗଲା ଭିଡ଼ିଓରେ ମାନେ ବି ଦେଖିପାରିବେ, ଯେନ୍ଟା ଅଲଗା ଭିଡ଼ିଓ ମାନେ ଧାନ କିସମ ମାନେ। ଆଉ ନେକ୍ସଟ ମଧ୍ୟ ଧାନ କିସମ ବିଷୟରେ ଆସବା, ଅଲଗା ଅଲଗା ଭେରାଇଟି ମଧ୍ୟ। ତ ଆମର ସାଙ୍ଗେ ଯୋଡ଼ି ରହିଥଉନ୍। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ନୂଆ ହେଇଛନ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।